ଫର୍ଚୁନର ଦେଉଛି ଆପଣଙ୍କୁ 790, that too negotiable.
790।
790। ଏଇଥିରେ ଆପଣ ସେଇ 50 to 60,000 minimum, ଭଲ ପ୍ରୋଫାଇଲ୍ ଥିଲେ।
ଭଲ ପ୍ରୋଫାଇଲ୍ ଅଛି, ମିନିମମ୍ ଡାଉନ୍ ପେମେଣ୍ଟ 50,000 ଟଙ୍କା ବି ଦେଇକି ଆପଣ ହୋଣ୍ଡା ସିଟି ସନରୁଫ ବାଲା ଟପ୍ ମଡେଲ ନେଇକି ଯାଇପାରିବେ।
4,50,000।
4,50।
4,50,000ରେ ସ୍କର୍ପିଓ 2014 VLX। First owner, zero ଡିପିରେ ବି କରେଇ ଦେଇ ପାରିବୁ।
ଜିରୋ ଡିପିରେ, ଓକେ। ଗାଡ଼ି ଟିକେ
ଏତେ ବଡ଼ ଗାଡ଼ି ଜିରୋ ଡିପିରେ ବି ଆମେ କରେଇ ଦେଇ ପାରିବୁ।
ମୁଁ ଲକ୍ଷେ ଟଙ୍କାରେ ଥାର୍ ନେଇକି ଯାଇପାରିବେ।
ଆମେ ଆଗରୁ ବି କରେଇକି ଦେଇଛୁ ଥାର୍, ଆମର 50-60 ଥାଉଜେଣ୍ଡ ଡିପିରେ ବି ଆମେ ଥାର୍ କରେଇକି ଦେଇଛୁ।
ସତ କଥା ଭାଇ, 60ରେ ବି ହେଇଯାଉଛି। ଆଉ ଭାଇଙ୍କର ତ କହିଲେ
ଯିଏ ନେଇଛନ୍ତି ସେ ପ୍ଲିଜ କମେଣ୍ଟ କରିଦିଅନ୍ତୁ।
ଯଦି ଦେଖୁଛନ୍ତି ଭିଡ଼ିଓ, ଓକେ।
ହାଇଲି ମେଣ୍ଟେନ୍ଡ ଅଛି, ସର୍ଭିସ ରେକର୍ଡ ଫୁଲ୍ ପାଇବେ ଗାଡ଼ିର। ୟାର ଆମେ ପ୍ରାଇସ୍ ରଖିଛୁ 470। ଡିଲ୍ ହେଲା ବେଳେ ଗୋଟେ ଏଇଥିରେ ଗୋଟେ ଡିଲ୍ ହେଲା କି ମୁଁ ଆପଣଙ୍କୁ ଲେଖିକି ଦେବି 25ରେ ମାଇଲେଜ ଆସିବ।
ରିଟେନ୍। 25।
ହଁ, ଡିଜେଲ ଅଡି ଗୋଟେ ଚଲେଇବେ, 25 ମାଇଲେଜ।
ମାନେ ପ୍ରିମିୟମ ଗାଡ଼ି, ତା ଉପରେ ମାଇଲେଜ ବି ଭଲ।
ନହେଲେ ତାପରେ ଆମେ କଥା ହେବା। ପ୍ରିମିୟମ ଗାଡ଼ି, ମାଇଲେଜ ବି ବହୁତ ବଢିଆ। ମୁଁ
ମିନିମମ୍ କେତେ ପରସେଣ୍ଟ ଦେଇକି ଗାଡ଼ିର ଫାଇନାନ୍ସ ନେଇପାରିବା ଭଲ ଭଲ ପ୍ରାଇସ୍?
ଜିରୋ ଡିପିରେ ବି ଦେଇଛୁ ଗାଡ଼ି।
ଜିରୋ ଡିପିରେ ବି?
ଜିରୋ ଡିପିରେ ଏବେ ରିସେଣ୍ଟଲି ଅଲ୍ଟୋ ଯାଇଛି, ତାପରେ ୱାଗନାର ଯାଇଥିଲା ଏବେ ଜିରୋ ଡିପିରେ।
ଜିରୋ ଡିପିରେ। ହେ ଗାଇସ୍, ଡାକ୍ତର ସ୍ୱାଗତ କରୁଛି ଆପଣଙ୍କୁ ମାଇ ଓଡ଼ିଶା ବ୍ଲଗର ଗୋଟେ ଜବରଦସ୍ତ ଭିଡ଼ିଓରେ। ଆପଣ ଦେଖିପାରୁଥିବେ ଗାଡ଼ି ରହିଛି ଆପଣଙ୍କର ଫର୍ଚୁନର, ଲୁକିଂ ଲାଇକ୍ ଲେଜେଣ୍ଡର। ଆ ବିଷୟରେ କ'ଣ ଅଛି ଡିଟେଲ୍ସ ଆମେ ଆଗକୁ ଯାଇକି ଦେଖିବା। ଗାଡ଼ି ରହିଛି ଦମଦାର। ଆଉ ଏଠି ବି ଆପଣ ଦେଖିପାରୁଥିବେ ଗୋଟେ ରହିଛି ଫର୍ଚୁନର। ସବୁ ମୋଷ୍ଟଲି ପ୍ରିମିୟମ ଗାଡ଼ି ଦେଖିବାକୁ ମିଳୁଛି। ସେଠି ଆପଣ ଦେଖିପାରିବେ ଅଡି, ସେଠି ରହିଛି ଆପଣଙ୍କର ହୋଣ୍ଡା ସିଟି ସନରୁଫରେ ଥାର୍ ମିଳିଯିବ, ଏମଜି ହେକ୍ଟର ମିଳିଯିବ, ଯାହା ଆପଣଙ୍କର ଦରକାର ପ୍ରିମିୟମ ଗାଡ଼ି ଗୋଟେ ଭଲ ପ୍ରାଇସ୍ରେ, ଭଲ ବଜେଟ୍ରେ। ଆଉ ତା ସହିତ କଲେକ୍ସନ ଆପଣ ଦେଖିପାରୁଥିବେ, ଜବରଦସ୍ତ ସବୁ କଲେକ୍ସନ ରହିଛି। ତ ସବୁ କଲେକ୍ସନ ଆମକୁ ଦେବା ପାଇଁ ଆସିବେ, ଡିଟେଲ୍ସ କହିବା ପାଇଁ ଆସିବେ ସମ୍ବିତ ଭାଇ। ସମ୍ବିତ ଭାଇ, ମୁଁ ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଉ ଭାଇ, କେମିତି ଅଛନ୍ତି?
ବଢିଆ ଅଛି।
ଭାଇ, ଆପଣଙ୍କ କଲେକ୍ସନ କିନ୍ତୁ ଜବରଦସ୍ତ ରହିଛି। ଆଉ ଯାହା ଲୋକମାନଙ୍କର ନିଡ୍ ରହିଛି, ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡ଼ି ଯାହା ସବୁ ଦରକାର, ସବୁ ଏଠି ଆଭେଲେବଲ୍ ଅଛି। ପାଖାପାଖି ଆମେ ଫର୍ଚୁନର ଦେଖିବା, ହୋଣ୍ଡା ସିଟି ଆପଣଙ୍କର ହେଇଗଲା, ଦେନ୍ ଆପଣ ଅଡି ପର୍ଯ୍ୟନ୍ତ ସବୁ ଗାଡ଼ି ଆପଣଙ୍କର ଆଭେଲେବଲ୍ ରହିଛି। ଟିକେ ଆମ ଅଡିଏନ୍ସକୁ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ ଆପଣଙ୍କର ଷ୍ଟକ୍ର।
ଆମର ତ ଦେଖୁଥିବେ ଲିମିଟେଡ୍ ଷ୍ଟକ୍। ଲିମିଟେଡ୍ ଷ୍ଟକ୍ରେ କିନ୍ତୁ ଆମର ଗୋଟେ ଖାସିୟତ ହେଲା କି ସବୁ ଗାଡ଼ିରେ ଆପଣଙ୍କୁ ଜେନୁଇନ୍ ସର୍ଭିସ୍ ହିଷ୍ଟ୍ରି, କୌଣସି ଗାଡ଼ି ଆପଣଙ୍କର ଆକ୍ସିଡେଣ୍ଟାଲ ରହିବନି। ଆଉ ସବୁ ଗାଡ଼ି ଆମେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍, ମାନେ ଆପଣଙ୍କୁ ନେଇକି ସେଇଥିରେ ଆଉ କିଛି ମାନେ ମେଜର ଖର୍ଚ୍ଚ କିଛି କରିବାର ନାହିଁ, ଆପଣ ବିନ୍ଦାସ ହେଇକି ଚଲେଇବେ। ଆମର ମେନ୍ ଫୋକସ୍ ହେଲା ସେୟା। କୌଣସି ଜିନିଷରେ ଟ୍ୟାମ୍ପରିଂ ୱାମ୍ପରିଂ ନାହିଁ। ବାକି ଆମେ ଆଗରୁ ବି ତ ଭିଡ଼ିଓ କରିଛୁ, ଆଉ ଆମର ଗୋଟେ ଭିଡ଼ିଓ ଯେମିତି ଅଲ୍ଟୋ କିକ୍ସ, ସେଗୁଡ଼ା ବହୁତ ଭାଇରାଲ ହେଇଥିଲା ଆଉ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ବି ଲୋକମାନେ ପାଇଲେ। ତ ଆସନ୍ତୁ ଦେଖିବା ଆମ ଷ୍ଟକ୍, ଆଉ ତାପରେ ଆମେ ଡିସାଇଡ୍ କରିବା କେମିତି କଣ ହେଉଛି। ଆପଣଙ୍କର ଫର୍ଚୁନର ଅଟୋମେଟିକ୍ 2019ର ଅଛି, 4x2। ଏଇଥିରେ ଲେଜେଣ୍ଡର କିଟ୍ ଲାଗିଛି ଆପଣ। ଲେଜେଣ୍ଡରକୁ କନଭର୍ଟ ହେଇଛି ଗାଡ଼ି।
Kit ଲାଗିଛି।
147,000 ଚାଲିଛି, ଲକ୍ଷେ 47 ଚାଲିଛି ଗାଡ଼ି। ସର୍ଭିସ୍ ରେକର୍ଡ ସହିତ ଗାଡ଼ି ମିଳିବ। ଆପଣ ଦେଖିଦିଅନ୍ତୁ, ମାନେ ସ୍କ୍ରାଚଲେସ୍ କଣ୍ଡିସନ, ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ ଗାଡ଼ିର ଲୁକ୍ ୱାନ୍ ସଟ୍ରେ ଚଏସ୍ ଆସିବ। ଇଣ୍ଟେରିୟର ବି ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ ଅଛି। ଏଇଟା ଆପଣଙ୍କୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ ମାନେ ସବୁ ଜିନିଷ ଏଥିରେ ଇନକ୍ଲୁଡ୍ ଅଛି। ଫର୍ଚୁନର ଖାଲି ନେଉଛନ୍ତି 4x2 automatic, ଏବେ ତାର on road price around 42 lakhs.
42 lakhs।
44 ଥିଲା, 42 lakhs around ଅଛି। କିନ୍ତୁ ଏଇଟା ଯେହେତୁ ଆମର କନଭର୍ଟ ହେଇଯାଇଛି, 19ର ଗାଡ଼ି ଅଛି। ଆଉ ଟୟୋଟା ବିଷୟରେ ଆପଣଙ୍କୁ କହିବାର ନାହିଁ। ମାନେ ତାର ତ ଆପଣ କିଲୋମିଟର୍ସ ଗଡ଼େଇ ଚାଲନ୍ତୁ, ଗଡ଼େଇ ଚାଲନ୍ତୁ, ସେଇ ଟ୍ରଷ୍ଟ ପାଇଁ ହିଁ ଫର୍ଚୁନର ବିକ୍ରି ହେଉଛି ଆଉ ଆଜିକା ମାର୍କେଟରେ ତିଷ୍ଠିକି ରହିଛି। ତ ୟାର ଆମେ ପ୍ରାଇସ୍ ରଖିଛୁ 24,50,000।
24 ଲକ୍ଷ 50 ହଜାର।
ସେଇଟା ବି ଅଲମୋଷ୍ଟ ଅଧା ହିଁ ପ୍ରାଇସ୍ ଅଛି କହିବାକୁ ଗଲେ। ଆଉ ତା ଭିତରେ ବି ଆମର ନେଗୋସିଏସନ୍ସ ଆଭେଲେବଲ୍ ଅଛି।
ଅଧା ହିଁ price।
ଆପଣ ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯାହା ବି ବେଷ୍ଟ ହେଇପାରିବ ଆମେ ସେଇଥିରେ କରିକି ଦେବୁ।
ଫାର୍ଷ୍ଟ ଓନର ଗାଡ଼ି?
ଫର୍ଷ୍ଟ ଓନର ଗାଡ଼ି।
ଆଉ
ମ୍ୟାକ୍ସିମମ୍ ଯେତିକି ଗାଡ଼ି ଆପଣଙ୍କର ଅଛି, ସବୁ ଫର୍ଷ୍ଟ ଓନର ହେଇପାରିବ।
ସବୁ ଫାର୍ଷ୍ଟ ଓନର ସାର୍ଟିଫାଇଡ୍ ଗାଡ଼ି ରହିବ।
ସାର୍ଟିଫାଇଡ୍ ଗାଡ଼ି।
ସର୍ଭିସ ହିଷ୍ଟ୍ରି ସବୁ ମିଳିଯିବ?
ସବୁ ସର୍ଭିସ ହିଷ୍ଟ୍ରି ମିଳେ ଆପଣଙ୍କୁ। 2011ର ବି ଗାଡ଼ିର ସର୍ଭିସ ହିଷ୍ଟ୍ରି, 10ର ଗାଡ଼ିର ବି ସର୍ଭିସ ହିଷ୍ଟ୍ରି, ସବୁ ଜିନିଷ ରହିବ।
ସବୁ ଗାଡ଼ିର ସର୍ଭିସ ହିଷ୍ଟ୍ରି ମିଳିଯିବ। ସବୁ ଗାଡ଼ି ଆପଣଙ୍କୁ ଫାର୍ଷ୍ଟ ଓନର ଦେଖିବାକୁ ମିଳିବ। ଗାଡ଼ିର ଭାଇ ପ୍ରାଇସ୍ କହିଛନ୍ତି 24 ଲକ୍ଷ 50 ହଜାର।
50,000।
ଯଦି ନୂଆ ଆପଣ ନେବାକୁ ଯିବେ, ତାଠୁ ଡବଲ ପ୍ରାଇସ୍ ରହିବ। ଆଉ ଯଦି ଇଏମଆଇ ଅପସନ୍ କହିବେ, ଇଜିଲି ହେଇଯିବ?
ଆମ ପାଖରେ ହେଇଯିବ। ଆମ ପାଖରେ ଅଲରେଡି 12ଟା ବ୍ୟାଙ୍କ ଟାଇଅପ୍ ଅଛି, ଅଲ୍ ଓଭର ଓଡ଼ିଶା ହବ।
All over Odisha ହେଇଯିବ? କୋରାପୁଟ, କନ୍ଧମାଳ, ଆପଣଙ୍କର ଢେଙ୍କାନାଳ, ସବୁ ଯୁଆଡ଼େ ଲୋକ ଆସିଲେ ହେଇଯିବ ତ?
ହବ।
ସମସ୍ତଙ୍କ ପାଇଁ ଆପଣଙ୍କ ଫାଇନାନ୍ସ ହେଇଯିବ। ଆଉ ଯଦି କହିବା ଆମେ ଆସିବା ମ୍ୟାଡୱିଲ୍, ତାହେଲେ ଲୋକେସନ କ'ଣ ରହିବ?
ଲୋକେସନ ଆପଣଙ୍କୁ ବହୁତ ଇଜି, ଆପଣଙ୍କର ପାତ୍ରପଡ଼ା V2 mall.
V2 mall.
ତା ସାଇଡ୍ରେ ଆମ ଷ୍ଟୋର ଅଛି। କାହାକୁ ପଚାରିଲେ କହିଦେବେ, ନହେଲେ ସେଣ୍ଟ୍ରାଲ କିଆ ଅଛି, ତା ସାଇଡ୍କୁ ବି ପଳେଇ ଆସିବେ।
ଅଦରୱାଇଜ ଆପଣ ଲୋକେସନ ଗୁଗଲରେ ଥିବ।
ନମ୍ବର ତ ଆମର ଦିଆ ହିଁ ହବ।
ଅଦରୱାଇଜ ଆପଣ ନମ୍ବର ସ୍କ୍ରିନରେ ଗୋଟେ ଫ୍ଲାସ୍ ହଉଥିବ, ସେଇ ନମ୍ବରରେ କଲ୍ କଲେ ଡେଫିନେଟଲି ଆପଣ ଗାଡ଼ି, ସରି, ଆସିକି ଷ୍ଟକ୍ରେ ପହଞ୍ଚି ପାରିବେ ସମ୍ବିତ ଭାଇ ପାଖକୁ। ସୋ ଚାଲନ୍ତୁ କି ଆଉ ଗୋଟେ ଆପଣଙ୍କର ରହିଛି ଫର୍ଚୁନର। ଦେଖିଲେ ଗୋଟେ କନଭର୍ଟେବଲ ଲେଜେଣ୍ଡରେ, ଦେନ୍ ଆମେ ଗୋଟେ ଦେଖିବା ଗୋଟେ ଗ୍ରେ କଲରରେ ପୁରା ଚକଚକ କରୁଥିବା ଫର୍ଚୁନର।
ଏଇଟା ହେଲା ଆପଣଙ୍କ ଫର୍ଷ୍ଟ ମଡେଲ ଫର୍ଚୁନର। ଦେଖି ଦିଅନ୍ତୁ କଣ୍ଡିସନ ତାର। ମାନେ ମୋଷ୍ଟଲି ଗାଡ଼ି ରିପେଣ୍ଟ କୌଣସି ଜାଗା ବି ନାହିଁ। ଏମିତି ଗାଡ଼ି Maintain ଆପଣଙ୍କର ଏଇ ମଡେଲ ଫର୍ଚୁନର ମୁଁ ତ ଆଜି ତକ ଦେଖିନଥିଲି।
Original colour।
1,37,000 ଚାଲିଛି। ସେଇଟା 19ର ଫର୍ଚୁନର 147 ଚାଲିଛି, କିନ୍ତୁ ଏଇଟା 2010ର ଫର୍ଚୁନର ଅଛି। ଏଇଟା ଚାଲିଛି 137, 1,37,000।
ବହୁତ କମ୍ ଚାଲିଛି ଭାଇ।
ୟାର ଗୋଟେ ବେଷ୍ଟ ଡିଲ୍ ହେଲା କି ଏଇଥିରେ ଆପଣଙ୍କୁ ଦେଖିଦିଅନ୍ତୁ, ଏଇଥିରେ ଓଡି ନମ୍ବରରେ ପାଇବେ ଆପଣ ଗାଡ଼ି। ଫର୍ଷ୍ଟ ଓନର, ଆଉ 2038 ତକ ୟାର ଫିଟନେସ୍ ହେଇଯାଇଛି।
28 ଯାକେ?
38 ଯାଏଁ।
38?
38, ମାନେ ଆହୁରି 13 ବର୍ଷ ଆପଣ ଗୋଟେ ଫର୍ଚୁନର ଚଲେଇପାରିବେ। ଆଉ ଏଇଭଳିଆ ଫର୍ଚୁନର ମେଣ୍ଟେନ୍, ମୁଁ ତ କହୁଛି ମୋର ବହୁତ ପସନ୍ଦ ଆସିଯାଇଛି, ମୁଁ ନିଜେ ହିଁ ରଖିଦିଅନ୍ତି, ମାନେ ଏଇଭଳିଆ କଣ୍ଡିସନରେ ଅଛି। ଆଉ ଏଇ ମଡେଲ ଫର୍ଚୁନର ଯିଏ ବି ଚଲେଇଛି ସେ ଜାଣିଛନ୍ତି, ବହୁତ ହି ଦମଦାର ଗାଡ଼ି। 4x4ରେ ଆପଣ ପାଇବେ। ଟାୟାର ୱାୟାର କଣ୍ଡିସନ ଦେଖିଦିଅନ୍ତୁ। ଇଣ୍ଟେରିୟରରେ ଆପଣ ମ୍ୟୁଜିକ୍ ସିଷ୍ଟମ ସହିତ ଷ୍ଟକ୍ ଲାଗିଛି।
ସବୁ।
ଆଫ୍ଟର ମାର୍କେଟ କିଛି ନାହିଁ, ଯାହା କିଣା ହେଇଥିଲା ସେମିତି ହିଁ ଅଛି।
Company fitted ସବୁ ଜିନିଷ ରହିଛି।
Company fitted, ସବୁ କମ୍ପାନୀ ଫିଟେଡ୍।
ଓକେ, ଓନରସିପ୍ କ'ଣ ରହିବ?
Ownership first.
Ownership ବି ଫର୍ଷ୍ଟ?
ଫର୍ଷ୍ଟ ଓନର ହିଁ ଅଛି, ସେଇଥିପାଇଁ ହିଁ କଣ୍ଡିସନରେ ଅଛି। ମାନେ ଆପଣ ଯଦି କ୍ୟାଲକୁଲେଟ୍ କରିବେ 137 ଇନ୍ ମାନେ ଏତିକି ଇୟର୍ସ, ଓନର ଚଲେଇଛନ୍ତି ତାକୁ ଆରାଉଣ୍ଡ 9,000 ପର ଇୟର।
ପର ଇୟର।
ଗୋଟେ ଫର୍ଚୁନର ମାନେ 9,000 2-3 ମାସରେ ଆରାମସେ ଚାଲିଯାଏ।
ଆରାମସେ।
କିନ୍ତୁ 9,000 ପର ଇୟର ହିସାବରେ ଗାଡ଼ି ଅଛି। ଆପଣ ଏବେ ବି ଷ୍ଟାର୍ଟ କରିବେ ଗାଡ଼ି, ଆପଣଙ୍କୁ ସେଇ ବ୍ରାଣ୍ଡ ନ୍ୟୁ ଫିଲ୍ ଦେବ। ସେକେଣ୍ଡ ଚାବି ଅନୟୁଜ୍ ପାଇବେ ଗାଡ଼ି।
ଅନୟୁଜ୍ ପାଇବେ?
ଅନୟୁଜ୍ ଅଛି।
ଆଚ୍ଛା ଭାଇ, ଯଦି କହିବେ ସବୁ ଜିନିଷ ଠିକ୍ ଅଛି, ବଟ୍ ମେନ୍ ଅଛି ପ୍ରାଇସିଂ। ଗାଡ଼ି ଏତେ ଭଲ ଅଛି, ମୁଁ ଯେମିତି ଦେଖିପାରୁଛି ଅରିଜିନାଲ କଣ୍ଡିସନ, ଏବେ ବି ଆପଣଙ୍କୁ ପୁରା ଗାଡ଼ି ସାଇନ୍ କରୁଥିବେ, ଆପଣ ଦେଖିପାରିବେ ଭିଡ଼ିଓରେ।
ଏଇଟା ପଲିଶ ହେଇନି, ପଲିଶ ହବ।
ମାନେ ପଲିଶ?
ଆହୁରି ପଲିଶ ହବ। ପଲିଶ ହେଲା ପରେ ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ ଫିଲ୍ ଦେବ।
ଆହୁରି ସାଇନ୍ କରିବ। ବ୍ରାଣ୍ଡ ନ୍ୟୁ ଫିଲ୍ ଦେବ ନା। ଆଚ୍ଛା, ସବୁ ଜିନିଷ ତ ଠିକ୍ ଅଛି ଭାଇ, ଆମେ ଇଣ୍ଟରେଷ୍ଟେଡ ଗାଡ଼ି ବି ନେବା, ବଟ୍ ପ୍ରାଇସିଂ କ'ଣ ରହିବ?
ପ୍ରାଇସିଂ ଆର ବହୁତ ବଢ଼ିଆ ପ୍ରାଇସ୍ ରଖୁଛୁ। ଆପଣ ଗୋଟେ ଜିନିଷ ମାଇଣ୍ଡ ରଖିବେ, 13 ବର୍ଷ ଗାଡ଼ି ନେଇକି ଚଲେଇବେ। ସେଇ ଅନୁସାରେ ଗୋଟେ ଫର୍ଚୁନର ଦଉଛି ଆପଣଙ୍କୁ 790, that too negotiable.
790?
790, 7 lakh.
1790 କହୁଛନ୍ତି?
7,90,000।
7 38 ତ ଫାଷ୍ଟ ଆପଣଙ୍କୁ ରହିବ, ଭ୍ୟାଲିଡ୍ ରହିବ।
38 ତକ ଭ୍ୟାଲିଡ୍ ଫର୍ଚୁନର।
ତା ସହିତ 7 ଲାଖ, ଓନ୍ଲି 7,90,000ରେ ଫର୍ଚୁନର। ଭାଇ, ଏଭଳିଆ ପ୍ରାଇସ୍ ଆପଣଙ୍କୁ I think ପୁରା ମାର୍କେଟରେ ଦେଖିବାକୁ ମିଳିବନି। 7,90,000, ଦେନ୍ ତା ଉପରେ ନେଗୋସିଏସନ୍ କିଛିଟା ହେଇଯିବ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ କିମ୍ବା ଯେକୌଣସି ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଜଲ୍ଦି କଲ୍ କରନ୍ତୁ, କାହିଁକିନା ଏ ଭିଡ଼ିଓ ପଡ଼ିଲା ମାତ୍ରେ ଏ ଫର୍ଚୁନରଟା ରହିବାର ସମ୍ଭାବନା ହିଁ ନାହିଁ। ଗାଡ଼ି ରହିଛି ଫର୍ଷ୍ଟ ଓନରରେ, ଚାଲିଛି ବହୁତ, ମାତ୍ର ବର୍ଷକୁ 9 କିଲୋମିଟର, 9,000 କିଲୋମିଟର ପାଖାପାଖି ଚାଲିଛି। ଆଉ ତା ସହିତ ଯଦି କହିବା, ମାତ୍ର 7,90,000।
ଆପଣ ଓଡି ନମ୍ବର ଅଲରେଡି ଗାଡ଼ି ଅଛି ତ।
ଓଡି ନମ୍ବର ବି ରହିଛି। 38 ଯାକେ ଆପଣଙ୍କର ମିଳିଯିବ। ଆପଣଙ୍କର ଆର୍ ଆର୍ କରିବାକୁ ଆପଣ ପଡ଼ିବନି। ଆହୁରି ପାଖାପାଖି କେତେ ବର୍ଷ ଚଲେଇ ପାରିବେ? 12-13 ବର୍ଷ ଚଲେଇ ପାରିବେ।
13
13 ବର୍ଷ। ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ସୋ ଆସିଯାନ୍ତୁ କି ମାଫିଆ ଗାଡ଼ି ଗୋଟେ ଆପଣଙ୍କର ରହିଗଲା ସ୍କର୍ପିଓ, ସେ ବି ବହୁତ ବଢ଼ିଆ ଗ୍ରାଫିକ୍ସ ସହିତ ରହିଛି। ଭାଇ, ଡିଲ୍ କ'ଣ ରହିବ?
ଏଇଟା ଆପଣ 2014ର ମଡେଲ ଅଛି। ଫର୍ଷ୍ଟ ଓନରରେ ବି ଏଇଟା ଅଛି। 1,40,000 ଚାଲିଛି, ସର୍ଭିସ ରେକର୍ଡ ସହିତ ଅଛି ଗାଡ଼ି। VLX top model, talking ମଡେଲଟା। ୟାର ବି ଟାୟାର ୱାୟାର ସବୁ ଜିନିଷ ବଢ଼ିଆ ଅଛି। ଆମେ ଅଲରେଡ଼ି ଟ୍ରାଏ କରିକି ଟ୍ରାଏଲ୍ ନେଇଥିଲୁ ଗାଡ଼ିର, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ସସ୍ପେନସନ୍ ଇଏ ସେ ସାଉଣ୍ଡ ୱାଉଣ୍ଡ କିଛି ନାହିଁ।
ଇଣ୍ଟେରିୟର?
ଇଣ୍ଟେରିୟର ବି ବହୁତ ବଢ଼ିଆ ଅଛି, ଆଣ୍ଡ୍ରଏଡ୍ ସିଷ୍ଟମ ଫିଟେଡ୍ ଅଛି। ସବୁ ଜିନିଷ ଭଲ ଅଛି। ୟାର ଆମେ ବି ଗୋଟେ ନମିନାଲ ପ୍ରାଇସ୍ ରଖିଛୁ 4,50,000।
4,50?
4,50,000ରେ ସ୍କର୍ପିଓ 2014 VLX। First owner.
ମୋ ହିସାବରେ ତ ମୋତେ ଲାଗୁଛି ପ୍ରାଇସିଂ ଭଲ କହୁଛନ୍ତି ଭାଇ। ଆପଣଙ୍କୁ କେମିତି କ'ଣ ରହୁଛି, ମାର୍କେଟ ରିସର୍ଚ୍ଚ କରିକି ଦେନ୍ ପ୍ରାଇସ୍ ଆପଣ ଆସନ୍ତୁ, ଭାଇକୁ କଲ୍ କରନ୍ତୁ, ଡିଟେଲ୍ କହିଦେବେ। ଆଚ୍ଛା ଭାଇ, ଯଦି କହିବା ଫାଷ୍ଟ ଓନର ରହିବ ତ?
ଫର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ। କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ନେଇପାରିବା?
ଏଇଥିରେ ଫାଇନାନ୍ସ ତ ହେଇଯିବ, ଆମେ ଟ୍ରାଏ କରିବୁ ଏଥିରେ ମାନେ 30-40 ମାନେ ପରସେଣ୍ଟ ଦେବା ପାଇଁ। 30% ଡାଉନ୍ ପେମେଣ୍ଟ ଦେବେ, ଟ୍ରାଏଲ୍ କରିବୁ, ପ୍ରୋଫାଇଲ୍ ନେଇକି ଯାହା ବେଷ୍ଟ ହେବ ଆମେ କରିଦେବୁ।
ପ୍ରୋଫାଇଲ୍ ଆସିଲେ ଆପଣ ଦେଖିପାରିବେ। ଓକେ, ଆସନ୍ତୁ ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ ରହିଛି। ଆଉ କୌଣସି ପ୍ରକାର ଖର୍ଚ୍ଚ ରହିବନି ତ ଭାଇ?
ଖର୍ଚ୍ଚ କିଛି ନାହିଁ।
ପ୍ରାଇସ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଆମେ ଅଲରେଡ଼ି ମାନେ ମୁଁ ଯୋଉ ଗାଡ଼ି ଉଠାଏ, ମୁଁ ଆଟଲିଷ୍ଟ ମିନିମମ୍ ତାକୁ 5-6 ଦିନ ନିଜେ ଚଲାଏ, ତାପରେ ଆମେ ଯାଇକି ମୁଁ ଏଇଠି ଠିଆ କରେ।
ତାହେଲେ ଆମେ ଏଟା ଜାଣିବା ଯେ ଗାଡ଼ି ଯାହା ସବୁ ରହିଛି ମ୍ୟାଡୱିଲ୍ରେ ସବୁ try and tested and ready to go ରହିବ ଆପଣଙ୍କର।
Trial tested. ସେଇଟା ଆମର ପ୍ରିଭିୟସ୍ ଭିଉଅର୍ସ ଆଉ ପ୍ରିଭିୟସ୍ କଷ୍ଟମର ଯେତିକି ବି ଅଛନ୍ତି, ଯଦି ବି ସେମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ ଫମେଣ୍ଟ କରିଦେବେ ଆଉ କହିଦେବେ ଗାଡ଼ିର କଣ୍ଡିସନ କେମିତି ପଡ଼ିଛି।
ମ୍ୟାଡୱିଲ୍ସର କ'ଣ ରିଭ୍ୟୁ ଅଛି ଆପଣଙ୍କ ମତରେ, ସେଇଟା ବି ଜଣେଇଦେବେ ଆପଣମାନେ। ଓକେ, ଚାଲନ୍ତୁ ଦେଖିବା, ଆଉ ଗୋଟେ ରହିଥିଲା ଆପଣଙ୍କର ଇନୋଭା ରହିବ। ଭାଇ, ନମ୍ବର ତ ମୁଁ କହିନି, ବଟ୍ ସବୁ ଗାଡ଼ିର ପ୍ରାୟ ନମ୍ବର ବହୁତ ବଢ଼ିଆ ବଢ଼ିଆ ରହିଛି। ସେଇଟା ବି ବହୁତ ବଢ଼ିଆ ନମ୍ବର ଥିଲା ଆପଣଙ୍କର।
ଫୋର୍ ଟ୍ରିପଲ୍ ଏଇଟ୍ ଆପଣଙ୍କର ହେଇଗଲା, 1666, 0666, 2333, 5131, 4545, ସବୁ ବହୁତ ବଢ଼ିଆ।
ସବୁ। ଆଉ ଯଦି ଏଇଟା ଦେଖିବା, ଏଇଟା 1666ରେ ଏବେ ଦେଖନ୍ତୁ, ଦେନ୍ ଆମେ ଟିକେ ଆଗକୁ ଯେତେବେଳେ ଯିବା 0666ରେ ଦେଖିବା। ସୋ ଭାଇ, ଇନୋଭା ବି ବହୁତ ଲୋକମାନଙ୍କର ଫେଭରେଟ୍, କାହିଁକି ନା ଫ୍ୟାମିଲି ଟିକେ ଯଦି ବଡ଼ ଅଛି, 7 ସିଟର ପାଇଁ ମୋଷ୍ଟଲି ଆମେ ଇନୋଭା।
ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଗାଡ଼ି କହିପାରିବା ଆମେ ଟୋୟୋଟାର ଇନୋଭା। ମାନେ କିଛି ତାର ତକଲିଫ ହିଁ ନାହିଁ ଗାଡ଼ିର, ଚଲଉଥାଅ, ସର୍ଭିସ ବି କଷ୍ଟ ମିନିମମ୍। ବିନ୍ଦାସ ଚଲାଅ। ଗାଡ଼ି ଚାଲିଛି ଆପଣ 2 ଲକ୍ଷ କିଲୋମିଟର। ଟୋୟୋଟାରେ ଆମେ ଚେକ୍ କରିଛୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଦେଖନ୍ତୁ ଗୋଟେ ଭିତର ୱାକ୍ ଆରାଉଣ୍ଡ ଗାଡ଼ିର, ସିଟ୍ କଭର ସିଏ ସବୁ ଆମେ ନୂଆ ପକେଇ ଦେଇଛୁ। ଆଉ ବାକି ଏ ଗାଡ଼ି ଖାଲି ଆପଣଙ୍କ ପଲିସ୍ ହେବ, ଗୋଟେ ସର୍ଭିସ୍ ହେବ, ଆମେ ଦେବୁ। ଏଥିରେ ଆପଣଙ୍କର ଇଏ ରହିଲା ନମ୍ବର ତ ଆପଣ ପ୍ରିମିୟମ୍ ପାଇବେ ହିଁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇବେ। ପ୍ରାଇସିଂ ବିଷୟରେ ଯଦି କଥା ହେବା, 2015ର ଗାଡ଼ି ରହିଛି ଏଇଟା ଫର୍ଷ୍ଟ ଓନରରେ। ଆଉ ସେଇଟା ଆମେ ରଖିଛୁ 660, ନେଗୋସିଏବଲ୍।
660?
ନେଗୋସିଏବଲ୍।
ତା ଉପରେ ବି ନେଗୋସିଏସନ୍ ହେଇଯିବ।
ଫାଇନାନ୍ସ ଆପଣଙ୍କ ହେଇଯିବ, ଆରାଉଣ୍ଡ 5 ଲାକ୍ସ ଫାଇନାନ୍ସ ହେଇଯିବ।
ମାନେ 1.5 ଲକ୍ଷ ପାଖାପାଖି ଦେଲେ ଆମେ ଗାଡ଼ି ନେଇକି ଯାଇପାରିବା। ଇନୋଭା 1.5 ଲକ୍ଷ ପାଖାପାଖି ଦିଅନ୍ତୁ, ଆପଣ ଇଜିଲି ନେଇକି ଯାଇପାରିବେ। ମ୍ୟାଡ୍ ହ୍ୱିଲ୍ସ ଆପଣଙ୍କର ଲୋକେସନ୍ ରହିବ ଭୁବନେଶ୍ୱର ପାତ୍ରପଡ଼ା V2 mall ସାଇଡ଼୍ରେ ରହିବ। ଜାଣି ନ ପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। ସମ୍ବିତ ଭାଇ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଗାଇଡ଼ କରିଦେବେ। ଯେକୌଣସି ଜାଗାର ଓଡ଼ିଶାରୁ ଆସନ୍ତୁ, ଆପଣଙ୍କ ପାଇଁ ଫାଇନାନ୍ସ ଆଭେଲେବଲ୍ ରହିବ ଏଠି। ଯିଏ ଆମ ଚ୍ୟାନେଲ୍ ନାଁ କହିକି ଆସିବ, ମାଇ ଓଡ଼ିଶା ବ୍ଲଗ ଯିଏ କହୁଛି, ଅକ୍ତର ଭାଇ ଆପଣଙ୍କର କୋଡ୍ ରହେ, ଆପଣ ଜାଣିଥିବେ। ଯିଏ ବି କହିବେ ଭାଇ, ତାଙ୍କ ବି ଏକ୍ସଟ୍ରା କିଛି ରଖିଦେବେ।
ନିଶ୍ଚୟ ସେଟା ମାନ ସମ୍ମାନ ନିଶ୍ଚୟ ରଖା।
ରଖିବେ ତ? ବାସ୍ ବାସ୍, thank you so much. ସେତିକି ଭାଇ ଆପଣଙ୍କ ପାଇଁ କରିଦେଲେ। ଓକେ, ଚାଲନ୍ତୁ ଦେଖିବେ ଆପଣ ନନ୍ ଅଦର ଦେନ୍ ଆପଣଙ୍କର ରହିଲା ଅଡି, ଆପଣଙ୍କର ରହିବ A3।
ଏଇଟା ଅଛି ଆପଣଙ୍କର ସେଇ 19ର ମଡେଲ ଅଛି, A3, ଆପଣଙ୍କର ଡିଜେଲ ଅଟୋମେଟିକ୍, ଏସ୍ ଲାଇନ୍, ପୁରା ଟପ୍ ଅଫ୍ the variant ଅଛି। 62,000 ଚାଲିଛି, ଅନ୍ କମ୍ପାନୀ ସର୍ଭିସ୍ ରେକର୍ଡ ପୁରା ଫୁଲ୍ ମିଳିବ ଆପଣଙ୍କୁ। ଫର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି, ଟାୟାର ଫ୍ରଣ୍ଟ ଦୁଇଟା ନୂଆ ଅଛି। ଆପଣଙ୍କର ଦେଖିଦିଅନ୍ତୁ, ଗୋଟେ ୱାକ୍ ରାଉଣ୍ଡ ଦେଖିଦିଅନ୍ତୁ, ଗାଡ଼ିର କଲର୍ ବଲର୍ ସବୁ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ମାଇଲେଜରେ ମୁଁ ଆପଣଙ୍କୁ ଡିଲ୍ ହେଲା ବେଳେ ଗୋଟେ ଏଇଥିରେ ଗୋଟେ ଡିଲ୍ ହେଲା କି ମୁଁ ଆପଣଙ୍କୁ ଲେଖିକି ଦେବି 25ରେ ମାଇଲେଜ ଆସିବ।
ରିଟେନ୍। 25?
ହଁ, ଡିଜେଲ ଅଡି ଗୋଟେ ଚଲେଇବେ, 25 ମାଇଲେଜ।
ମାନେ ପ୍ରିମିୟମ ଗାଡ଼ି, ତା ଉପରେ ମାଇଲେଜ ବି ଭଲ।
ନହେଲେ ତାପରେ ଆମେ କଥା ହେବା। ପ୍ରିମିୟମ ଗାଡ଼ି, ମାଇଲେଜ ବି ବହୁତ ବଢ଼ିଆ। ମୁଁ ବହୁତ ବଢ଼ିଆ ଲାଗିଛି। ମାନେ A3 ଆମେ ଯେତିକିଟା ବିକିଛୁ, କୌଣସି କଷ୍ଟମର କମ୍ପ୍ଲେନ୍ ନାହିଁ। ମାନେ ଏଇଟା ମେଣ୍ଟେନାନ୍ସ ବି ଏମିତି କିଛି ମାନେ ମେଜର ନାହିଁ। ମାନେ ଭାବୁଛନ୍ତି ଗୋଟେ ଅଡି, ମେଣ୍ଟେନାନ୍ସ ଆପଣ କରିବେ ସେଇ 9-10 ହଜାରରେ ଆରାମସେ, ଯୋଉଟା କି ନର୍ମାଲ ଗୋଟେ ସ୍କର୍ପିଓ XUV ଆପଣ ନେଲେ ବି ସେଇ ଖର୍ଚ୍ଚ ଆସୁଛି।
ଏଇଟା ଦେଖନ୍ତୁ, ଏଟା 1666ରେ, ଏଟା 0666 ନମ୍ବର ସବୁ କିନ୍ତୁ ଆପଣଙ୍କୁ ଝାକାସ ନମ୍ବର ଦେଖିବାକୁ ମିଳିଯିବ। ଆପଣ ଲୁକ୍
ନମ୍ବର ଯେମିତି, ଆପଣଙ୍କ ଗାଡ଼ି କଣ୍ଡିସନ ବି ସେମିତି ହିଁ ରହିବ।
ଆଉ ମୋଷ୍ଟଲି ଆପଣ ଜାଣିଲେ ସବୁ ଗାଡ଼ିର ସର୍ଭିସ ହିଷ୍ଟ୍ରି ଆଭେଲେବଲ୍ ଅଛି। ତାଠୁ ବଡ଼ ଜିନିଷ ଆଉ କ'ଣ କହିବା? ଆସନ୍ତୁ, ସର୍ଭିସ ହିଷ୍ଟ୍ରି ନିଜେ ଗାଡ଼ି ଯେତେବେଳେ ନେବେ, ତା ପୂର୍ବରୁ ସର୍ଭିସ ହିଷ୍ଟ୍ରି ଚେକ୍ କରିବେ, ଗାଡ଼ିର କ'ଣ କଣ୍ଡିସନ ଅଛି ସବୁ ଆପଣଙ୍କୁ ଜଣା ପଡ଼ିଯିବ। ଆଉ ଯେମିତି ଭିଜୁଆଲାଇଜ୍ ଆପଣ କରିପାରୁଥିବେ, ଗାଡ଼ି ସବୁ ଟପ୍ ନଚ୍ କଣ୍ଡିସନରେ ଗାଡ଼ି ରହିଛି। ଆଉ ଫାଇନାନ୍ସ ତ ଆଭେଲେବଲ୍ ରହିଛି। ଆଉ ଭାଇ, ଯଦି କହିବା ମିନିମମ୍ କେତେ ପରସେଣ୍ଟ ଦେଇକି ଗାଡ଼ିର ଫାଇନାନ୍ସ ନେଇପାରିବା ଭଲ ଭଲ ପ୍ରାଇସ୍?
ଜିରୋ ଡିପିରେ ବି ଦେଇଛୁ।
ଜିରୋ ଡିପିରେ ବି?
ଜିରୋ ଡିପିରେ ଏବେ ରିସେଣ୍ଟଲି ଅଲ୍ଟୋ ଯାଇଛି, ତାପରେ ୱାଗନାର ଯାଇଥିଲା ଏବେ ଜିରୋ ଡିପିରେ।
ଜିରୋ ଡିପିରେ?
ଗାଡ଼ିର ପ୍ରାଇସ୍ ଭଲ ଥିଲେ, କଷ୍ଟମର ପ୍ରୋଫାଇଲ୍ ଭଲ ଥିଲେ, ଆମେ ଟ୍ରାଏ କରିବୁ ଜିରୋ ଡିପି।
Zero
Honda city ଏବେ ଗୋଟେ ଦେଇଛୁ ଆମେ, ହ୍ୱାଇଟ୍ କଲର, ଆପଣଙ୍କ ଭିଡ଼ିଓ ଚ୍ୟାନେଲରେ ସୁଟ୍ ହେଇଥିଲା। ସେଇଟା ସିଏ ଦେଇଛନ୍ତି, ଟୋଟାଲ 20,000 ଦେଇଥିଲେ।
Honda City 20,000?
20,000 DP.
Almost zero ହିଁ ଭାବନ୍ତୁ।
ଗାଡ଼ି ନେଇକି ଯାଇଛନ୍ତି 20,000 ଡିପିରେ।
ଓକେ, ଚାଲନ୍ତୁ ଦେଖିବା ଆଉ ଗୋଟେ ଆପଣଙ୍କର ଆସିଗଲା ହୋଣ୍ଡା ସିଟି। ଭାଇ, ଆର କ'ଣ ରହିବ?
ଏଇଟା ପଳେଇଲାଣି, ବୁକ୍ ହେଇଗଲାଣି।
ବୁକ୍, ଓକେ, ଅଲରେଡି ବୁକ୍। ଆଗକୁ ଦେଖିବା, ହୋଣ୍ଡା ସିଟି ଆହୁରି ଗୋଟେ ଅଛି, ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ଦେନ୍ ଆମେ ପଳେଇ ଆସିବା, ଗୋଟେ ରହିଲା ହାତୀ ବଢ଼ିଆ ଗାଡ଼ି ଆପଣଙ୍କର MG hectare. ଭାଇ, ଆକୁ ସ୍ପେସ୍ ଆଉ ତାର ଫିଚର୍ସ, ତାର ମାନେ ଫ୍ୟୁଚରିଷ୍ଟିକ୍ ଗାଡ଼ି ଗୋଟେ ବି କହିବା। ଆଉ ନମ୍ବର ବି ଆପଣ ଦେଖିପାରୁଥିବେ, 5131 ନମ୍ବର ବି ଭଲ। ଆଉ ପଟିଆ ରେଜିଷ୍ଟ୍ରେସନ। ଭାଇ, ଡିଲ୍ କ'ଣ ରହିବ?
ଏଇଟା ହେଲା ଆପଣ 2022ର ଗାଡ଼ି ରହିବ। 22ର ଗାଡ଼ି, ଡିଜେଲରେ ଆପଣଙ୍କ ହେକ୍ଟର ପ୍ଲସ୍। ହେକ୍ଟର ପ୍ଲସ୍ ଆପଣଙ୍କ 78,000 ଚାଲିଛି ଗାଡ଼ି। ଅନ୍ ରେକର୍ଡ। ମ୍ୟାନୁଆଲରେ ଗାଡ଼ି ପାଇବେ, ଟପ୍ ଅଫ୍ the line. ଏଇଥିରେ ଆପଣଙ୍କୁ ventilated seat as an added accessory ମିଳିଯିବ, ଏଇଟା ବି କମ୍ପାନୀ ଫିଟେଡ୍। ଆଉ ବାକି ହେକ୍ଟର ବିଷୟରେ ତ କହିବାର ନାହିଁ, ତା ଭିତରେ ଫିଚର୍ସ ହିଁ ଫିଚର୍ସ, ମାନେ ଯାହା ଖୋଜିବେ ପାଇବେ। ଇଣ୍ଟରନେଟ୍ ଇନସାଇଡ୍ ପଛରେ ଲେଖା ଦୁନିଆ ଜିନିଷ।
ସେ ତ ଲେଖା ଦେଇଛି ଆଉ ବ୍ୟାସ୍।
ହେକ୍ଟର ଗୋଟେ ମାନେ କ'ଣ କୁହାହବ, ସେଇଟା ଗୋଟେ ଅଲଗା ସେଗମେଣ୍ଟ ଗାଡ଼ି।
ସେ ଅଲଗା ସେଗମେଣ୍ଟ ଗାଡ଼ି ନା, ମାନେ ଫିଚର ଭଲ ଦରକାର, ସେଫ୍ଟି ଫିଚର ଭଲ ଦରକାର। ତା ସହିତ
ସ୍କ୍ରିନ୍ ଇଏ ଷ୍ଟାର୍ଟ କଲା, ସେଇ ଯୋଉ ଯେତିକି ବଡ଼ ସ୍କ୍ରିନ୍ ସେ ଦେଇଛି।
ଯୋଉ ଫ୍ଲାଟ୍ ସ୍କ୍ରିନ୍, ବଡ଼ ସ୍କ୍ରିନ୍ଟା ଆସୁଛି ସେଟା।
ଇଏ ତାପରେ ୟାର ଆମେ ରଖିବା ପ୍ରାଇସ୍, ଆମେ ରଖିବା ଏଇଟା 22ର ଗାଡ଼ି ଯେହେତୁ ହେକ୍ଟର ପ୍ଲସ୍ ଡିଜେଲରେ ଆପଣଙ୍କୁ 1350 ନେଗୋସିଏବଲ୍ ରହିବ।
1350?
13,50,000। ଅନ୍ ରୋଡ୍ ପ୍ରାଇସ୍ ଏହାର ପାଖାପାଖି 28 ଲକ୍ଷ ପାଖାପାଖି ଆସୁଛି, 3 ବର୍ଷର ଗାଡ଼ି।
ମାନେ ଡବଲରୁ ବି ଆପଣଙ୍କର ଅଧିକା ହେଇଯିବ।
ଡବଲ ଅଧିକ, ହାଫ୍।
ହାଫ୍ରେ, ତାଠୁ ବି କମରେ ଦଉଛନ୍ତି। ଓକେ, ନୂଆ ଗାଡ଼ି ଆଣିବାକୁ ଯିବେ, ସେ ପ୍ରାଇସ୍ ଆପଣଙ୍କୁ ପଡ଼ିବ। ମାର୍କେଟ ରିସର୍ଚ୍ଚ କରନ୍ତୁ, ତା ହିସାବରେ ପ୍ରାଇସ୍ ରହିଛି। ଗାଡ଼ିର condition top notch, first owner ଗାଡ଼ି, ତା ସହିତ ସର୍ଭିସ୍ ହିଷ୍ଟ୍ରି ଆଭେଲେବଲ୍ ରହିଛି। ନମ୍ବର ବି ବହୁତ ବଢ଼ିଆ ଦେଖିବାକୁ ମିଳିଯିବ, ଫ୍ୟୁଚରିଷ୍ଟିକ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଯଦି ଆମେ କହିବା ଡାଉନ୍ ପେମେଣ୍ଟରେ ବି ଆପଣ ମ୍ୟାଡ୍ ହ୍ୱିଲ୍ସରୁ ନେଇପାରିବେ। ଭାଇ, ଯଦି ଆ ପାଇଁ କହିବା, କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ନର୍ମାଲି?
ୟା ପାଇଁ 2-2.5 ଲକ୍ଷ ଲାଗିବ।
2-2.5 ଲକ୍ଷ ଗୋଟେ ନର୍ମାଲ ଆପଣ ନମିନାଲ ପ୍ରାଇସ୍ ରହିବ। ଯଦି ଆପଣଙ୍କର ପ୍ରୋଫାଇଲ୍ ବହୁତ ଭଲ ରହିଛି, ଆପଣଙ୍କର ହିଷ୍ଟ୍ରି ଭଲ ରହିଛି, ତାହେଲେ ଡେଫିନେଟଲି ଆପଣ କମ୍ରେ ବି ନେଇକି ଯାଇପାରିବେ। ଓକେ, ସୋ ଚାଲନ୍ତୁ ଦେଖିବା କଲର ଅପସନରେ ଯଦି ଚାହୁଁଛନ୍ତି ଆପଣ, ଗୋଟେ ରହିଲା ରେଡ୍ ଆପଣଙ୍କୁ। ଦେନ୍ ଆମେ ଗୋଟେ ପଳେଇ ଆସିବା ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର କଲରରେ ଗାଡ଼ି ଆପଣ ଦେଖିପାରୁଥିବେ। ଭାଇ, ଆର ଡିଲ୍ କ'ଣ ରହିବ?
ଏଇଟା ଏଇଟା ବି ବହୁତ ବଢ଼ିଆ ନମ୍ବର ଅଛି।
4545 ନମ୍ବର ଅଗେନ୍ ବହୁତ
ଇଏ ଆପଣଙ୍କର ରହିବ 2019ର ଗାଡ଼ି, ପେଟ୍ରୋଲ ଅଟୋମେଟିକ୍। ଇଏ ବି ଟପ୍ ଅଫ୍ the line. ଆପଣଙ୍କୁ ପ୍ୟାନୋରାମିକ୍ ସନରୁଫ୍, ଆପଣଙ୍କର alloy wheels, touch screen music system, ସବୁ ଜିନିଷ ଆଭେଲେବଲ୍ ଅଛି।
କ'ଣ କହି କ'ଣ କରିବା ଭାଇ, ସେ ତ ଫିଚର।
ସେ ତ ଫିଚର ଅଛି, ଛାଡ଼ି ଦିଅନ୍ତୁ ସେଗୁଡ଼ା। ଏଇଟା ଆପଣଙ୍କୁ ଯେହେତୁ ପେଟ୍ରୋଲ ରହିବ, 82,000 ଚାଲିଛି ଗାଡ଼ି, 82,000 କିଲୋମିଟର। ଏଇ ଗାଡ଼ିରେ ଡିଲ୍ ହେଲା କି ଏଇଟା ଆମେ ଆପଣଙ୍କ ଯଦି ପ୍ରୋଫାଇଲ୍ ଭଲ ଅଛି, ତାହେଲେ ଏଇଟା ଆମେ ଆପଣଙ୍କୁ ଜିରୋ ଡିପିରେ ବି କରେଇ ଦେଇ ପାରିବୁ।
ଜିରୋ ଡିପିରେ, ଓକେ, ଗାଡ଼ି
ଏତେ ବଡ଼ ଗାଡ଼ି ଜିରୋ ଡିପିରେ ବି ଆମେ କରେଇ ଦେଇ ପାରିବୁ।
ନମ୍ବର ଆପଣ ଦେଖନ୍ତୁ, 444545, MG Hector, ବଡ ଗାଡ଼ି, ହାତୀ ଭଳିଆ ଗାଡ଼ିଟା ଆପଣଙ୍କୁ ଜିରୋ ଡିପିରେ ଦେଖିବାକୁ ମିଳିବ। ସେ ବି ଆପଣଙ୍କୁ ମ୍ୟାଡୱିଲ୍ସରେ ମିଳିବ। କଣ୍ଡିସନ, ଟର୍ମ ଆଣ୍ଡ କଣ୍ଡିସନ କିଛି ଆପ୍ଲାଏ ରହିବ। ତା ପାଇଁ ଆପଣଙ୍କର ନିଜର ପ୍ରୋଫାଇଲ ଭଲ ଥିବା ଦରକାର। ଆଉ ଯଦି ଭଲ ସବୁ କିଛି ରହୁଛି, ତାହେଲେ ଜିରୋ ଡିପିରେ ପଇସା ଦିଅନ୍ତୁ ନାହିଁ, କେବଳ ଆସିକି ମ୍ୟାଡୱିଲ୍ସ ଭିଜିଟ୍ କରନ୍ତୁ ଆଉ ଗାଡ଼ି ନେଇକି ଯାଆନ୍ତୁ। କ'ଣ ଭାଇ, ଠିକ୍ କହିଲି?
ଆଉ ଗୋଟେ ଜିନିଷ, ଆପଣ ତ ଅଲରେଡି ଭିଡ଼ିଓ କରିଥିବେ। ହେକ୍ଟରର ପ୍ରାଇସିଂ ବିଷୟରେ ଆପଣ ଜାଣିଥିବେ, ହେକ୍ଟର ପ୍ରାଇସିଂ କେମିତି କ'ଣ ହେଉଛି। ଆମେ 19ର ଗାଡ଼ି, ଫର୍ଷ୍ଟ ଓନରରେ, ପେଟ୍ରୋଲ, ଆମେ ଆପଣଙ୍କୁ ଦବୁ 890ରେ, 8,90,000।
8 ଲାଖ 90।
ଆପଣ ତ ପ୍ରାଇସ୍ ଜାଣିନଥିବେ, ଏମିତି ପ୍ରାଇସ୍ ହେଇନି, ସେଥିପାଇଁ କହୁଛି ଜଲ୍ଦି ଜଲ୍ଦି ଆସନ୍ତୁ। ଜିରୋ ଡିପିରେ କରେଇକି ଦେବି, first owner MG Hector petrol.
Petrol, zero ଡିପିରେ।
ଭଲ ପ୍ରୋଫାଇଲ୍ ନେଇକି ଆସିବେ।
ଭଲ ପ୍ରୋଫାଇଲ। ପ୍ରାଇସ୍ ରହିଲା 890।
890।
ତା ସହିତ ଆହୁରି କିଛି ନେଗୋସିଏସନ ହବ?
ଅଳ୍ପ।
ଅଳ୍ପ। ମାଇ ଓଡ଼ିଶା ଚ୍ୟାନେଲ ଯିଏ ଦେଖି ଆସିବେ, ତା ପାଇଁ ରହିବ ଆଉ ସ୍ପେଶାଲ ରହିବ। ଓକେ, ଆସନ୍ତୁ ଦେଖିବା। ଆଉ ଗୋଟେ ରହିଲା ଆପଣଙ୍କର ଅଗେନ୍ ଆପଣଙ୍କ ବ୍ଲାକ୍ ବ୍ୟୁଟି ଗାଡ଼ି ରହିଗଲା ଆପଣଙ୍କର XUV 500 ଭାଇ।
ଇଏ ୟାକୁ କୁହାହବ panther.
Panther, black panther, okay.
XUV ତା ଡିଜାଇନ ପାଇଁ ବହୁତ ବିକ୍ରି ହେଇଥିଲା ଷ୍ଟାର୍ଟିଂରେ, ସେଲ୍ ହେଭି। ଏଇଟା ରହିବ ଆପଣଙ୍କ 2014ର ଗାଡ଼ି। ଫର୍ଷ୍ଟ ଓନର, 1,19,000 ଚାଲିଛି ଗାଡ଼ି। ଆଉ ସେକେଣ୍ଡ ଓନରରେ ଅଛି ଗାଡ଼ି।
ସେକେଣ୍ଡ।
ହାଇଲି ମେଣ୍ଟେନ୍ଡ ଅଛି, ସର୍ଭିସ ରେକର୍ଡ ଫୁଲ୍ ପାଇବେ ଗାଡ଼ିର। ୟାର ଆମେ ପ୍ରାଇସ୍ ରଖିଛୁ 470।
470।
470ରେ ବି ନେଗୋସିଏସନ୍। 7 ସିଟର କାର୍, 470, 2014ର ଗାଡ଼ି।
ଭାଇ, ବ୍ଲାକ୍ ପ୍ୟାନ୍ଥର 470ରେ ଦେବେ, ଆଉ କିଛି ରହିବ ନେଗୋସିଏସନ ନା?
ନେଗୋସିଏସନ୍ ତ ଅଛି।
ସବୁ ଗାଡ଼ିରେ ସବୁ ନେଗୋସିଏସନ।
ଆମର ଫିକ୍ସ କିଛି ନାହିଁ। ଆପଣ ଆସନ୍ତୁ, ଆପଣଙ୍କ ଆମର ତାଲମେଲ ବସିଲା, ଆମେ କରିଦେବା ନେଗୋସିଏସନ୍।
ଆଉ ଗୋଟେ ଜିନିଷ ମୁଁ ସବୁବେଳେ କହିଦିଏ ଯେ ଆପଣ ଯେତେବେଳେ ଗୋଟେ ଗାଡ଼ିର ନେଗୋସିଏସନ କରିବା ପାଇଁ ଆସୁଛନ୍ତି, ତାହେଲେ ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ବିହେଭିୟର, ଆପଣଙ୍କର ନେବାର ଇଣ୍ଟରେଷ୍ଟ, ତା ସହିତ ସାମ୍ନା ବାଲାର ମୁଡ୍ କ'ଣ ଅଛି। ତାକୁ ଦେଖିକି ଆପଣ ଯଦି ତାଙ୍କ ଉପରେ ସେମିତି ମାନେ କଥା ହେଲେ, ଦେନ୍ ଆପଣ ନେଗୋସିଏସନ ଭୁଲିଯିବେ। କାହା ସହିତ ବି ଏଇଟା ଗୋଟେ ଡିଲ୍, ନର୍ମାଲି ବିହେଭ କଥା କହୁଛି। ଯଦି ଆପଣ ସେଇ ହିସାବରେ ଗାଡ଼ି ନେବା ପାଇଁ ପୁରା ଆସୁଛନ୍ତି, ଦେନ୍ ଭାଇ ନେଗୋସିଏସନ କରିବାରେ ମନା କରିବେ ନାହିଁ ଆପଣ ଡେଫିନେଟଲି। କ'ଣ ଭାଇ, କରିବେ ତ? ଭଲ ନେଗୋସିଏସନ କରିବେ। ଆସନ୍ତୁ, ମାଇ ଓଡ଼ିଶା ବ୍ଲଗ୍ସରୁ ଅକ୍ତର ଭାଇଙ୍କର ଚ୍ୟାନେଲ ଆପଣ ଦେଖି ଆସିବେ, ଏଇଟା ଜଷ୍ଟ କହିଦେବେ, କିଛିଟା ଏକ୍ସଟ୍ରା ଆପଣଙ୍କୁ ବେନିଫିଟ୍ ମିଳିଯିବ, ତା ସହିତ ସମ୍ମାନ ବି ମିଳିବ। ଗାଡ଼ି ଆପଣଙ୍କର ରହିଛି ଫୋର୍
470।
470। ଆଉ ଫାଇନାନ୍ସ ହେବ ନା?
ଫାଇନାନ୍ସ ପାଇଁ ଟ୍ରାଏ କରିବୁ।
Try।
Profile ଥିଲେ ଆମେ ଟ୍ରାଏ।
ଓକେ, ଆସନ୍ତୁ ଟ୍ରାଏ ବି ସେଇଟା କରିଦେବା। ଦେନ୍ ଆପଣଙ୍କ ପାଇଁ ଯିବା ଅଫ୍ ରୋଡ୍ ପ୍ରେମୀ ଯେଉଁମାନେ ଭାଇମାନେ ଆମର ଥାର୍ ପାଇଁ ବହୁତ। ଭାଇ, ଏବେ ବି କ'ଣ ଥାର୍ର ଆପଣଙ୍କର ୱେଟିଂ ପିରିୟଡ଼ ଲାଗୁଛି ନା ମିଳିଯାଉଛି?
ଥାର ଏବେ ୱେଟିଂ ଅଛି, କିନ୍ତୁ ବହୁତ ଅଳ୍ପ ଅଛି।
ଅଳ୍ପ ଅଛି, ବଟ୍ ରହିବ କିନ୍ତୁ କିଛି ନା କିଛି।
ଥାର ସେଟା ମାନେ ଗୋଟେ ସେନ୍ସେସନ ଗୋଟେ ମାନେ ୟାର ଜିନିଷ ହିଁ ଅଲଗା।
ମାନେ youth sensation।
ମାନେ ଯିଏ ବି କଲେଜ ପିଲା, ତାଙ୍କୁ ଆଗ ସେ ଥାର ଦେଖିବେ, ମାନେ ସେ ବୁଲିକି ଅନେଇବେ। ତାଙ୍କର ଗୋଟେ ଇଚ୍ଛା ଫାର୍ଷ୍ଟ ଥାର ହିଁ ଚଢ଼ିବୁ। ସେ ଅନୁସାରେ ଅଫରୋଡିଂ ଭେହିକଲ୍। ଏଇଟା ଆପଣଙ୍କର ରହିବ 2022ର ଗାଡ଼ି, 3 ବର୍ଷର ଗାଡ଼ି ଅଛି, ପେଟ୍ରୋଲରେ, manual, 4x4, top variant, hard ଟପ୍ରେ ଗାଡ଼ି ଅଛି। 27,000 କିଲୋମିଟର ଚାଲିଛି ଗାଡ଼ି। ୟାକୁ ଆମେ ପ୍ରାଇସ୍ ରଖିବା ସେଇ 1140।
1140।
11 ଲାଖ 40। ନୂଆରେ ଆପଣଙ୍କୁ ସେଇ ଆରାଉଣ୍ଡ 17-18 ଭଳିଆ ଆସୁଛି ଗାଡ଼ି। ଆଉ ଯେହେତୁ 25, 26, 27 thousand ଚାଲିଛି ଗାଡ଼ି, ତ କଣ୍ଡିସନ୍ ତ ବହୁତ ହି ବଢ଼ିଆ ଅଛି, ସେଥିରେ କିଛି କହିବାକୁ ପଡ଼ିବନି। ସର୍ଭିସ୍ ରେକର୍ଡ଼ ବି ଆଭେଲେବଲ୍ ଅଛି।
ଆଭେଲେବଲ୍ ରହିଛି। କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ନେଇପାରିବ?
ଏଇଟା ଆପଣ ଲକ୍ଷେ।
ଲକ୍ଷେ? ଥାର ଲକ୍ଷେ?
ଭଲ ପ୍ରୋଫାଇଲ୍।
ହଁ, ଭଲ ପ୍ରୋଫାଇଲ୍, ଲକ୍ଷେ ଟଙ୍କାରେ ଥାର ନେଇକି ଯାଇପାରିବେ।
ଆମେ ଆଗରୁ ବି କରେଇକି ଦେଇଛୁ ଥାର, ଆମର 50-60 ଥାଉଜେଣ୍ଡ ଡିପିରେ ବି ଆମେ ଥାର କରେଇକି ଦେଇଛୁ।
ସତ କଥା ଭାଇ, 50-60ରେ ବି ହେଇଯାଉଛି? ଆଉ ଭାଇଙ୍କର ତ କହିଲେ
ଯିଏ ନେଇଛନ୍ତି ସେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ।
ଯଦି ଦେଖୁଛନ୍ତି ଭିଡ଼ିଓ। ଓକେ, ଭାଇମାନେ ସେଇଟା ବି କହିଦେଉଛନ୍ତି, ମାନେ ଯିଏ ନେଇଛନ୍ତି ସେ ଦେଖୁଛନ୍ତି, ସେଇଟା କମେଣ୍ଟ କରିଦିଅନ୍ତୁ। ମାନେ ଯଦି କହିବେ ଆପଣମାନେ ଥାର ଲକ୍ଷେ ଟଙ୍କାରେ ନେଇକି ଯାଇପାରିବେ ମ୍ୟାଡୱିଲ୍ସରୁ, ଆଉ ସେଇଟା ଡିପି ହେବ। ଯଦି ଚାହୁଁଛନ୍ତି ଗାଡ଼ି, ଆପଣଙ୍କର ଥାର ରିକ୍ୱାରମେଣ୍ଟ ରହୁଛି, ଡାଉନ୍ ପେମେଣ୍ଟ ଟିକେ କମ୍ ଅଛି ଆପଣଙ୍କ ପାଖରେ, ବଟ୍ ନିଡ୍ ଅଛି ଗୋଟେ ଥାର ନେବା, ତ ଡେଫିନେଟଲି ମ୍ୟାଡୱିଲ୍ସ ଭିଜିଟ୍ କରିପାରିବେ। ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଏ ଗାଡ଼ିଟା ଆପଣଙ୍କୁ ନେଇକି ଯାଇପାରିବେ। ମାନେ ସେନ୍ସେସନାଲ, ୟୁଥ୍ ସେନ୍ସେସନାଲ କହିଲେ ଚଳିବ ଭାଇ।
ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, କଲ୍ରେ ଆମର ନେଗୋସିଏସନ୍ସ ନାହିଁ। ଆପଣ ଗାଡ଼ି ଆସିକି ପର୍ସନାଲି ଦେଖନ୍ତୁ, ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣଙ୍କୁ ଯଦି ଗାଡ଼ି ପସନ୍ଦ ଆସୁଛି, ତାପରେ ଆମେ ପ୍ରାଇସିଂ ବିଷୟରେ ଆମେ ନିଶ୍ଚୟ ଯିବା ନେଗୋସିଏସନ୍ସରେ। କାହିଁକି କଲ୍ସରେ କ'ଣ, ଆପଣ ନିଜେ ଗାଡ଼ି ଦେଖିନାହାନ୍ତି, ଟ୍ରାଏଲ୍ ନେଇନାହାନ୍ତି। ଆପଣଙ୍କୁ ମୁଁ ଯଦି ଗୋଟେ ପ୍ରାଇସ୍ କହିବି ଦେଲି, ଆପଣ ଗାଡ଼ି ଦେଖିଲା ପରେ କାଳେ ଆପଣଙ୍କୁ ଠିକ୍ ନ ଲାଗିପାରେ। ତ ସେଥିପାଇଁ ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, କାହିଁକି ଆପଣ ନିଜେ ହିଁ ତ ଗାଡ଼ି ନେବେ ନିଜ ପାଇଁ। ଆଗ ଜିନିଷଟା, ପ୍ରଡକ୍ଟ ଦେଖିଦିଅନ୍ତୁ, ତାପରେ ଆମେ ଯିବା ପ୍ରାଇସିଂ ଉପରେ।
ଯେଉଁମାନେ ବି ଗାଡ଼ି ଦେଖୁଛନ୍ତି ବାସ୍ ଜାଣିଯାଇଛନ୍ତି, ମାତ୍ର ଲକ୍ଷେ ଟଙ୍କାରେ ବି ନେଇକି ଯାଇପାରିବେ।
ବାକି ଏବେ ଆସ୍କିଂ ପ୍ରାଇସ୍ ଆପଣ ଜାଣି ହେଇଛନ୍ତି ଯାହା କୁହାହଉଛି।
ଚାଲନ୍ତୁ ଦେଖିବା ଆଜ୍ଞା, ଆପଣଙ୍କର ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହିଯାଉଛି ଆପଣଙ୍କର। ଯେଉଁମାନେ ହୋଣ୍ଡା ସିଟି ଖୋଜୁଛନ୍ତି ଗୋଟେ ଭଲ ମାନେ ପର୍ସନାଲ ୟୁଜ୍ କରିବା ପାଇଁ, ଆପଣ ଚାହିଁଲେ ବି ଆପଣ କମର୍ସିଆଲ ୟୁଜ୍ କରିପାରିବେ, ଯେହେତୁ ଆପଣଙ୍କ ସନରୁଫ୍ ବି ଆଭେଲେବଲ୍ ରହିଯିବ। ଆଉ ଭାଇ, ଏଇ ଗାଡ଼ିର ଡିଲ୍ କ'ଣ କେମିତି ରହିଛି? ଆଉ କେତେ ଅଛି କୁହନ୍ତୁ।
ଏଇଟା 2019ର ଅଛି ଗାଡ଼ି। ZX CVT, ମାନେ ଏଇଟା ହେଲା ଅଟୋମେଟିକରେ।
ଏଇଟା ଟିକେ ଫୋକସ୍ କରିଦିଅନ୍ତୁ ଏଇଟା।
ପ୍ରିମିୟମ୍ ନମ୍ବର ସହିତ ପାଇବେ 900। ଏଇଟା ଚାଲିଛି ଆପଣଙ୍କ 51,000 କିଲୋମିଟର ଚାଲିଛି, ପେଟ୍ରୋଲ ଭେରିଏଣ୍ଟରେ, ଅଟୋମେଟିକ୍, ସନରୁଫ୍ ବାଲା।
ସନରୁଫ୍ ବାଲା, ଅଟୋମେଟିକ୍।
Top model.
Top model.
ହଁ, ଏଇଟା 52,000 କିଲୋମିଟର ଚାଲିଛି ୱିଥ୍ ରେକର୍ଡ। ଗାଡ଼ି ଆପଣଙ୍କ ଖାଲି ପଲିଶ ହବ, ଦିଆହବ, ଆଉ କିଛି କାମ ନାହିଁ। ସର୍ଭିସିଂ ବି ଡନ୍।
ସର୍ଭିସିଂ।
ସର୍ଭିସିଂ ବି ଡନ୍। ୟାର ଆମେ ବହୁତ ନମିନାଲ ପ୍ରାଇସ୍ ରଖୁଛୁ 7,90,000। ୟା ଆଗରୁ ବି ସିଟି ଗୁଡ଼ା ଥିଲା ସେମ୍ ପ୍ରାଇସ୍, ସେଟା ହ୍ୱାଇଟ୍ ଥିଲା, ବିକ୍ରି ହେଇଗଲାଣି। ଏଇଟା ଆପଣଙ୍କର ବି ବହୁତ ବଢ଼ିଆ କଲର୍, ଏ ମେହେନ୍ଦି କଲର୍ ଭଳିଆ ଅଛି, କିନ୍ତୁ ବହୁତ ମାନେ ଯଦି ପର୍ସନାଲ ୟୁଜ୍ ପାଇଁ ନେବେ, ବହୁତ ହି ବଢ଼ିଆ କଲର୍। ଏଇଟା ଆପଣ ରଖାହେଇଛି 7,90,000, ନେଗୋସିଏସନ୍ସ ଆଭେଲେବୁଲ୍, ଆସନ୍ତୁ। Trial ନିଅନ୍ତୁ।
ଡିପି କେତେ କ'ଣ ମିନିମମ୍ ଡିପି ଦେଇକି?
ଏଇଥିରେ ଆପଣ ସେଇ 50 to 60,000 minimum, ଭଲ ପ୍ରୋଫାଇଲ୍ ଥିଲେ।
ଭଲ ପ୍ରୋଫାଇଲ୍ ଅଛି, ମିନିମମ୍ ଡାଉନ୍ ପେମେଣ୍ଟ 50,000 ଟଙ୍କା ବି ଦେଇକି ଆପଣ ହୋଣ୍ଡା ସିଟି ସନରୁଫ୍ ବାଲା ଟପ୍ ମଡେଲ ନେଇକି ଯାଇପାରିବେ। ନମ୍ବର ବି ତା ସହିତ ଆପଣ ଦେଖିପାରୁଥିବେ ପ୍ରିମିୟମ୍ ରହିଛି। ମ୍ୟାଡ୍ ହ୍ୱିଲ୍ସ ଥରେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। କ'ଣ ଭାଇ, ଠିକ୍ କଲି ନା? ମ୍ୟାଡ୍ ହ୍ୱିଲ୍ସ ଯଦି ଭିଜିଟ୍ ନ କରିଛନ୍ତି, ତାହେଲେ ଆପଣ ଜାଣିପାରିବେନି ଗାଡ଼ିର କଣ୍ଡିସନ୍ କ'ଣ ଅଛି, କେମିତି କ'ଣ ଗାଡ଼ି ଅଛି, ତାର ଡକ୍ୟୁମେଣ୍ଟେସନ୍ସ କ'ଣ ଅଛି, ତାର କଣ୍ଡିସନ୍, ଇଣ୍ଟରନାଲ କଣ୍ଡିସନ୍ କ'ଣ ଅଛି, ଏକ୍ସଟେରିୟର କେମିତି କ'ଣ ଅଛି। ଭିଡ଼ିଓର ଭିଜୁଆଲାଇଜେସନ୍ କିଛି ଜଣାପଡ଼ିବନି। ଥରେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ମୁଁ ସବୁ ଭିଡ଼ିଓରେ କହିଦିଏ। ଆଉ ସବୁ ଗାଡ଼ି ଆସନ୍ତୁ, ଚେକ୍ କରନ୍ତୁ, ନିଜ ରେସ୍ପନ୍ସିବିଲିଟିରେ ନିଅନ୍ତୁ। ଆଉ ସବୁଠୁ ବଢ଼ିଆ କଥା ଯେ ମ୍ୟାଡ୍ ହ୍ୱିଲ୍ସରେ ଯେତେ ଆପଣ ଗାଡ଼ି ଦେଖିବେ, ସବୁ ସର୍ଭିସ୍ ହିଷ୍ଟ୍ରି ସହିତ ମିଳିବ ଆପଣଙ୍କୁ। ଯେହେତୁ ଆପଣଙ୍କୁ ସର୍ଭିସ୍ ହିଷ୍ଟ୍ରି ସହିତ ମିଳୁଛି, ତାହେଲେ ଆପଣ ତ ତାର ସବୁ ଡିଟେଲ୍ସ ବାହାର କରିପାରିବେ ନା। ଓକେ, ଚାଲନ୍ତୁ ଦେଖିବା ଆଉ ଗୋଟେ ହୋଣ୍ଡାର ଆମେ ଗୋଟେ ଦେଖିଲୁ, ଆଉ ଗୋଟେ ଦେଖିବା ଆପଣଙ୍କର ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର ଗୋଟେ ଗାଡ଼ି ଦେଖିବା। ଏ ବି ଆପଣଙ୍କର ସନରୁଫ୍ ରହିବ। ଭାଇ, ଡିଲ୍ କ'ଣ ରହିବ?
ଏଇଟା ଅଛି ଆପଣଙ୍କର ହୋଣ୍ଡା WR-V, 2017 model. Doctor driven ଗାଡ଼ି ଅଛି, 30,000 କିଲୋମିଟର ଚାଲିଛି।
30,000।
30,000, ଓନ୍ଲି 30,000 ଚାଲିଛି, 17ର ଗାଡ଼ି, petrol, manual, sunroof, top of the line ଅଛି।
Top of the line.
ଏଇଟା ଆପଣଙ୍କ ପାଇଁ ପ୍ରାଇସ୍ ଆସିବ ସେଇ 5,40,000 ଆମେ ରଖିଛୁ। ବାକି ଆସନ୍ତୁ, ଟ୍ରାଏଲ୍ ନିଅନ୍ତୁ, ପ୍ରାଇସିଂ କରେଇକି ଦେବୁ।
ଆହୁରି ଡିସକାଉଣ୍ଟ ହେଇଯିବ। ଆପଣ ଯଦି କହିବେ ସେଇ 70-80 ହଜାର ଦେଲେ ହେଇପାରିବ?
ଆରାମସେ।
ହେଇଯିବ ତ?
ହୁଁ।
ଓକେ, ଗାଡ଼ି ତ ଆପଣ ଦେଖିପାରୁଥିବେ।
ୟାର ବି ନମ୍ବର ବଢ଼ିଆ ଅଛି।
ବଢ଼ିଆ ନମ୍ବର।
363।
3638। ମାନେ ସବୁ ଗାଡ଼ି ଭାଇ ଆମେ କହିବା ଯଦି ନମ୍ବର ଆପଣ କିନ୍ତୁ ପୁରା ମିଳିଯାଇଛି ଭାଇ, ଲାଗୁଛି ଯେମିତି ଆପଣ ସବୁ premium number।
ମାନେ ମିଳିଯାଇଛି actually। ଏମିତି ମିଳିଯାଇଛି। ମ୍ୟାକ୍ସିମମ୍ ଗାଡ଼ି ଆମର ପ୍ରିମିୟମ, ଆମର ଯେତିକି delivery ଯେ ଆମର ମ୍ୟାପ୍ସରେ ଆସୁଛି ଆମର ଲୋକେସନ ଯୋଉଠି, ସେଠି ଆପଣ ଦେଖିବେ ଯେତିକିଟା ମ୍ୟାକ୍ସିମମ୍ ଗାଡ଼ି ଆମର ଡେଲିଭରି ଦେଇଛୁ, ସବୁ number premium.
Premium number.
Almost.
Almost. ଭାଇ, ଭାଗ୍ୟ କୁହନ୍ତୁ କିମ୍ବା ଭାଇଙ୍କର ଇଚ୍ଛା।
ନାଇଁ, ସେ ହଁ, ଭିଡ଼ିକି ଆଣୁଛି ଆଉ।
ଭିଡ଼ିକି ଆଣୁଛି। ଆଉ ମାନେ ସବୁ ମୋଷ୍ଟଲି ଗାଡ଼ି ଆପଣ ଯେତେ ଦେଖନ୍ତୁ, ସେଠି ଆପଣ ଦେଖିପାରିବେ 4888, 1666, 0666, 5131, 4545, 3686, 900, ମାନେ ଅଲମୋଷ୍ଟ।
ପଚାରୁଥାଏ 1700, ସେ ପଳେଇଛି।
ଆଚ୍ଛା, ସେ ଆରେ ଭାଇ, ଆମେ ପଛେ ବି ଦୁଇଟା ଗାଡ଼ି ଥିଲା, ଆମେ ମିସ୍ କରିଦେଇଛୁ।
ନାଇଁ, ସେ ଦିଟାକ ବୁକିଂ ଅଛି।
ବୁକିଂ?
ହୁଁ।
ଓକେ, ସେଟା ଅଲରେଡ଼ି ବୁକିଂ ଅଛି, ଛାଡ଼ି ଦିଅନ୍ତୁ। ସୋ ଗାଡ଼ି ଆପଣ ଦେଖିଲେ, ଆପଣଙ୍କର ହୋଣ୍ଡା ସିଟିଠୁ ନେଇକି ଆପଣଙ୍କୁ ଫର୍ଚୁନର ଭଳିଆ ଦୁଇଟା ଫର୍ଚୁନର ରହିଛି, ସବୁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି କିନ୍ତୁ ଭଲ ପ୍ରାଇସ୍ରେ। ଆଉ ରହିଲା ଯେଉଁ ଆଫୋର୍ଡେବଲ୍ ଇଏମ୍ଆଇ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଥିଲି, ଆଫୋର୍ଡେବଲ୍ ଇଏମ୍ଆଇ କଥା ଛାଡ଼ି ଦିଅନ୍ତୁ, ଜିରୋ ଡିପିରେ ଆପଣ ନେଇକି ଯାଇପାରିବେ ମ୍ୟାଡ୍ ହ୍ୱିଲ୍ସରୁ ଗାଡ଼ି, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି। ଆଉ ଥାର୍ ଭଳିଆ ଗାଡ଼ି ଆପଣ କୋଉଠି ଶୁଣି ନଥିବେ ଯେ ଲକ୍ଷେ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ମ୍ୟାଡ୍ ହ୍ୱିଲ୍ସରେ ସେଇଟା ପସିବଲ୍ ହେବ। ସମ୍ବିତ ଭାଇ ଆପଣଙ୍କୁ ଦେବେ। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଯେକୌଣସି କ୍ୱେରିଜ୍ ଆପଣଙ୍କର ଅଛି, ଆପଣ କଲ୍ କରନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କୁ କହିଦେବେ। ସୋ ଭାଇ, ଆଉ କ'ଣ କହିବା ପାଇଁ ଚାହିଁବା ଆମ ଅଡ଼ିଏନ୍ସକୁ?
ଜଲ୍ଦି ଜଲ୍ଦି ଆସନ୍ତୁ, ଡିଲ୍ କ୍ରାକ୍ କରନ୍ତୁ। ଜିରୋ ଡିପିରେ ମୁଁ ଦେବି ଆପଣଙ୍କୁ ହେକ୍ଟର। ଫର୍ଷ୍ଟ ଡିଲ୍ ରହିବ ସେଇଟା ଆପଣଙ୍କୁ ବହୁତ ବଢ଼ିଆ ଗାଡ଼ି। ଆଉ ଗୋଟେ ହେଲା ଆପଣଙ୍କ ଫର୍ଚୁନର, 38 ତକ ଭ୍ୟାଲିଡ୍। ଏଇସବୁ ଗାଡ଼ି କ'ଣ କହିଲେ, ଏଗୁଡ଼ା ପାଇଁ ରହିବେନି।
ଭିଡ଼ିଓ ପଡ଼ିଲା
ଯେତେ ଜଲ୍ଦି ଆସିବେ, ସେତିକି ଜଲ୍ଦି ଆପଣ ଡିଲ୍ଟା କ୍ରାକ୍ କରିବେ।
ଯଦି କହିବା, ମୁଁ ପୁରା ଷ୍ଟକ୍ ଭିତରୁ ମୋତେ ତିନିଟା ଜିନିଷ ଭଲ ଲାଗିଲା। ଫାର୍ଷ୍ଟ ଆପଣଙ୍କର ସେଇ ଓଲ୍ଡ ମଡେଲ ଆପଣଙ୍କର ରହିଛି, ଆପଣଙ୍କର ଫର୍ଚୁନର 2660, ମାତ୍ର 7 ଲାଖ 90,000ର ରହିଛି।
90,000।
ଏଇଟା ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି ଆଉ ପ୍ରାଇସ୍ ବହୁତ ବଢ଼ିଆ ରହିଛି ଆଉ ତା ସହିତ କଣ୍ଡିସନ ବଢ଼ିଆ। 38 ପର୍ଯ୍ୟନ୍ତ ଆପଣଙ୍କୁ ଭ୍ୟାଲିଡ୍ ରହିବ, ଆପଣଙ୍କର ଇଜିଲି ଆପଣ ଚଲେଇ ପାରିବେ 12-13 ବର୍ଷ ଗାଡ଼ି। ସେକେଣ୍ଡ, ସେଇଟା ସାମ୍ନାରେ ଆପଣ ଦେଖିପାରିବେ 4545 ନମ୍ବର ହେକ୍ଟର, ଏଇଟା ଜିରୋ ଡିପିରେ ଆପଣ ନେଇକି ଯାଇପାରିବେ ଯଦି ପ୍ରୋଫାଇଲ୍ ଭଲ ରଖିଛନ୍ତି। ଥାର୍ଡ ଥାର୍, ଆପଣଙ୍କର ଥାର୍ ରହିଗଲା, ସେଟା ଆପଣଙ୍କୁ ମିଳିଯିବ ମାତ୍ର ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ଇଜିଲି ଏଟା ଗାଡ଼ି ଆପଣ ନେଇକି ଯାଇପାରିବେ। ୟାଠୁ ଭଲ ଡିଲ୍ ଆପଣଙ୍କୁ ମିଳିବ ନାହିଁ, କେବଳ ମ୍ୟାଡ୍ ହ୍ୱିଲ୍ସ ଆପଣଙ୍କୁ ଆସିବାକୁ ପଡ଼ିବ। ତିନିଟା ଗାଡ଼ି ମୋର ରେକମେଣ୍ଡେସନ ଥିଲା, ବଟ୍ ଗାଡ଼ି ରେକମେଣ୍ଡେସନ କ'ଣ ମୁଁ ଦେଖିକି କହିଲି। ଗାଡ଼ି ନିଅନ୍ତୁ ଆପଣ ରେସ୍ପନ୍ସିବିଲିଟିରେ ଚେକ୍ କରନ୍ତୁ।
ନିଜ ଆପଣ ମେକାନିକ ନେଇକି ଆସିବେ, କିଛି problem ଆପଣ ନେଇକି ଆସିପାରିବେ, କିଛି ପ୍ରୋବ୍ଲେମ୍।
ବାସ୍ ମେକାନିକ ଆଣିକି mechanic ବି ଆଭେଲେବଲ୍ ରହିବ ତ? ଆସିପାରିବେ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯେକୌଣସି ଜାଗାରୁ ଦେଖୁଛନ୍ତି, ନିଜର ଭଲ ପାଇବା ଦେଇ ଦିଅନ୍ତୁ, କାହିଁକିନା ସବୁ ଲୋକ ଆମକୁ ଦେଖିକି ସଦାବେଳେ ଆପଣ କହୁଛନ୍ତି କମେଣ୍ଟରେ ଭଲ ଭଲ ଗାଡ଼ି ଦେଖ। ଆଜି ଆମେ ଟିକେ ପ୍ରିମିୟମ୍ ସେଗମେଣ୍ଟର କଥା ହେଲୁ, ଗାଡ଼ି ବହୁତ ଭଲ ଥିଲା। ପ୍ରିମିୟମ୍ ସେଗମେଣ୍ଟରେ ବି ଜିରୋ ଡିପିରେ ଗାଡ଼ି ଆପଣଙ୍କୁ ମିଳିଗଲା। ଅଡି ବି ବହୁତ ବଢ଼ିଆ ରହିଛି ଆପଣଙ୍କୁ 0666 ନମ୍ବରରେ, ଭଲ ପ୍ରାଇସିଂରେ ବି ମଧ୍ୟ ସେଇଟା ରହିଛି। ଚାହୁଁଛନ୍ତି ଯଦି ଅଡି ଗୋଟେ ଭଲ, ଆଉ ତା ସହିତ ଭାଇ ଆପଣ କହିଥିଲେ ରିଟର୍ଣ୍ଣରେ ଆପଣଙ୍କୁ ଦେଇଦେବ ଅଡି, 25 ମାଇଲେଜ ଦେଖେଇବ। ଭାଇ, ଏଇଟା ହବ ତ?
ନିଶ୍ଚୟ।
ଓକେ।
କୁହା ହେଇଛି ତ ହବ।
ବାସ୍, କୁହା ହେଇଛି, ଆସନ୍ତୁ, ରିଟର୍ଣ୍ଣରେ ମାଇଲେଜ ନେଇକି ଯିବେ। 25,000 ଆପଣଙ୍କୁ 25 ରହିବ ପର ଲିଟର। ସୋ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ଆପଣଙ୍କୁ ଲୋକେସନ୍ କୁହାଯାଇଛି। ଆଉ ମ୍ୟାଡ୍ ହ୍ୱିଲ୍ସରେ ବହୁତ ବଢ଼ିଆ ବଢ଼ିଆ ଡିଲ୍ ରହିଛି। ଆସନ୍ତୁ, ପୂଜା ପୂର୍ବରୁ ଗାଡ଼ି ଆପଣଙ୍କୁ ଗୋଟେ ଦରକାର ଥିଲା, ଡେଫିନେଟଲି ନେଇକି ଯିବେ। ଭାଇ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, thank you. So ଆପଣମାନେ ବି ଜଲ୍ଦି ଜଲ୍ଦି କଲ୍ କରିକି ଆପଣଙ୍କ ଗାଡ଼ି, ଡ୍ରିମ୍ କାର୍ ନେଇ ନିଅନ୍ତୁ। ରହୁଛି, ଧନ୍ୟବାଦ।